ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ମହାନିଯୁକ୍ତି ସୁଯୋଗ ରହିଛି। ଟୋଟାଲ୍ 400ଟି ପୋଷ୍ଟ ରହିଅଛି, ଯାହାର କି ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ରହିଅଛି। ଦେଖନ୍ତୁ, ଆପଣଙ୍କର ସମସ୍ତ କାଷ୍ଟ କ୍ୟାଟେଗୋରୀ ପାଇଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଅଛି। ଆପଣଙ୍କର ଯାହା ଭ୍ୟାକେନ୍ସି ସଂଖ୍ୟା 400ଟି ରହିଅଛି। କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି ସମସ୍ତ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟଟି ଆପଣଙ୍କର ରହିଛି, ଇଣ୍ଡିଆନ୍ ରେଲୱେଜ୍ ତରଫରୁ ଆପଣଙ୍କର ବନାରସ ଲୋକୋମୋଟିଭ୍ ୱାର୍କସ୍ ତରଫରୁ ଆପଣଙ୍କର ରହିଛି। ଆପଣଙ୍କର ଯେଉଁ ଆପ୍ରେଣ୍ଟିସ୍ ଆପଣଙ୍କର ରହିଛି, ITI ଆଉ ନନ୍ ITI post ଆପଣଙ୍କର ରହିଛି। ITI post ଆପଣଙ୍କର ରହିଛି, ଫିଟର ପାଇଁ ଆପଣଙ୍କର ଟୋଟାଲ୍ ଆପଣଙ୍କ 107ଟି ପୋଷ୍ଟ ରହିଛି। କାର୍ପେଣ୍ଟର ପାଇଁ ତିନୋଟି ପୋଷ୍ଟ ରହିଛି। ପେଣ୍ଟର ପାଇଁ ଆପଣଙ୍କର ସାତଟି ପୋଷ୍ଟ ରହିଛି। ମେକାନିକ୍ସ ପାଇଁ 47ଟି ପୋଷ୍ଟ ରହିଛି। ୱେଲ୍ଡର ପାଇଁ ଆପଣଙ୍କର 45ଟି ପୋଷ୍ଟ ରହିଛି। ଇଲେକ୍ଟ୍ରିସିଆନ୍ ପାଇଁ 71ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର 300ଟି ପୋଷ୍ଟ ରହିଛି। ଆଉ ଯେଉଁ ନନ୍ ITI post ଗୁଡ଼ିକ ରହିଛି, ଯାହାକି ଆପଣଙ୍କର +2 ପାସ୍ କି ଆପଣଙ୍କ 10th pass ରହିଛି, ଫିଟର ପାଇଁ ଆପଣଙ୍କର 30ଟି ରହିଛି। ଆଉ ଆପଣଙ୍କର ମେକାନିକ୍ସ ପାଇଁ 15ଟି ରହିଛି। ୱାର୍ଡେନର ପାଇଁ ଆପଣଙ୍କର, ୱେଲ୍ଡର ପାଇଁ ଆପଣଙ୍କର ରହିଛି 11ଟି ପୋଷ୍ଟ। ଆପଣ ଇଲେକ୍ଟ୍ରିସିଆନ୍ ପାଇଁ 18ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର 74ଟି ପୋଷ୍ଟ ରହିଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇସବୁ ଯେଉଁ ଆପଣଙ୍କର ରହିଛି, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଚିଲଡ୍ରେନ୍ ଡିସେବଲ୍ଡ ଆପଣଙ୍କର କେତୋଟି ରହିଛି। ତାପରେ ଆପଣଙ୍କର children of ex serviceman, children of serving jawans O children of serving officer ଆପଣଙ୍କର ପୋଷ୍ଟ ଗୁଡ଼ିକ କେତେ ଆପଣଙ୍କର ଭ୍ୟାକେନ୍ସି ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର ରିଜର୍ଭ ରହିକି ରହିଅଛି। ଆଉ ଯଦି ଆପଣଙ୍କର SC ଆପଣଙ୍କର ରିଜର୍ଭେସନରେ କୌଣସି ଭ୍ୟାକେନ୍ସି ହେଲା, ତାହେଲେ ST ମାନଙ୍କୁ ସେ ଭ୍ୟାକେନ୍ସିଟି ମିଳିବ। ଆଉ ST vacancy ହେଲା, ତାହେଲେ SC ମାନଙ୍କୁ ମିଳିବ। ଯଦି SC ST both vacancy ହେଲା, ତାହେଲେ ଆପଣଙ୍କର OBC unreserved ସେ ଭ୍ୟାକେନ୍ସିଟି ଚାଲିଯିବ। ଯଦି OBCରେ କୌଣସି ଭ୍ୟାକେନ୍ସି ହେଲା, ତାହେଲେ ଅନରିଜର୍ଭକୁ ଚାଲିଯିବ। ଯଦି EWS କୌଣସି ଭ୍ୟାକେନ୍ସି ହେଲା, ତାହା ଆପଣଙ୍କର ଅନରିଜର୍ଭକୁ ଚାଲିଯିବ। ତାପରେ ଇନକମ୍ ଆଣ୍ଡ ଆସିଷ୍ଟାନ୍ସ ସାର୍ଟିଫିକେଟ୍ ଆପଣଙ୍କର କ'ଣ ସବୁ ଦରକାର ରହିଛି, ଆପଣମାନେ ଯାଇକି ମଧ୍ୟ ଏଠାରେ ଚେକ୍ କରିପାରିବେ। ଆପଣଙ୍କ ସବୁ ଡିଟେଲ୍ସ ଆପଣଙ୍କ ଆମ ୱେବସାଇଟ୍ରେ କିମ୍ବା ଆପଣଙ୍କ ଏଇ ଯେଉଁ PDFଟି ଆପଣଙ୍କ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଡିଟେଲ୍ସ ଗୁଡ଼ିକ ଦେଖିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ଇସ୍ୟୁ ନୋଟିଫିକେସନ୍ ଆପଣଙ୍କର 15/1/2001 2002 ଆପଣଙ୍କ 2021 ରହିଥିଲା। ତାପରେ ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କ ଯାହା ରହିଛି, ଆପଣ ମଧ୍ୟ ଯାଇକି ଦେଖିପାରିବେ। ସବୁ ଡିଟେଲ୍ସ ଗୁଡ଼ିକ ମଧ୍ୟ ଆପଣଙ୍କର ମେନସନ୍ କରିଦିଆଯାଇଛି। ବେସିସ୍ ଅଫ୍ ସିଲେକ୍ସନ୍ ଆପଣଙ୍କର ବୋଥ୍ ମେଟ୍ରିକୁଲେସନ୍ ଆପଣଙ୍କ ଯେଉଁ ରହିଛି, ଆପଣଙ୍କର +2 କିମ୍ବା ITI ମାର୍କକୁ ପ୍ଲସ୍ 50% ମାର୍କ ଆପଣଙ୍କର ସମସ୍ତ ଏକ୍ଜାମକୁ ଆପଣଙ୍କୁ ଦିଆଯିବାକୁ ପଡ଼ିବ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର 17/2/2021 ରହିଅଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଉ କ'ଣ ସବୁ ଡିଟେଲ୍ସ ଗୁଡ଼ିକ ଆପଣମାନେ ଯାଇକି ଚେକ୍ ମଧ୍ୟ କରିପାରିବେ। ଆମ ସମସ୍ତ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ଏଇ ୱେବସାଇଟ୍ରେ କିମ୍ବା କୁହନ୍ତୁ ଆପଣଙ୍କର ଏଇ ଯେଉଁ PDFରେ ମିଳିଯାଇପାରିବ। PDFଟି ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ିବେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ତା ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଦେବ thank you ଆଉ ଗୁଡ୍ ବାଏ।